ପୂର୍ବତନ ଟ୍ରେନି ଆଇଏଏସ ଅଫିସର ପୂଜା ଖେଡକରଙ୍କ ଅଡୁଆ ବଢ଼ିଲା। ୟୁପିଏସସି ଠକେଇ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ଖାସ କରି ଗିରଫରୁ ବର୍ତ୍ତିବା ପାଇଁ ସେ ଯେଉଁ ଜାମିନ ଆବେଦନ କରିଥିଲେ, ତାକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଛନ୍ତି। ୟୁପିଏସସି ଠକେଇ ମାମଲାରେ ଆଗୁଆ ଜାମିନ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଜାଲିଆତି ମାମଲାରେ ଗତ କିଛି ମାସ ତଳେ ପୁରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ପୂଜା ଖେଡକର। ସେ ନିଜକୁ ଶାରୀରିକ ଏବଂ ମାନସିକ ଅକ୍ଷମତା ଦର୍ଶାଇ ବିଭିନ୍ନ ସୁବିଧା ସୁଯୋଗ ହାସଲ କରିଥିଲେ। ସେ ନିଜର ନାଁ, ଓବିସି ପ୍ରମାଣପତ୍ର ପ୍ରଭୃତିର ଜାଲିଆତି କରିଥିବା ମଧ୍ୟ ଅଭିଯୋଗ ଆସିଥିଲା। କୋର୍ଟ କହିଛନ୍ତି, ପୂଜାଙ୍କ ବିଭିନ୍ନ କାର୍ଯ୍ୟକଳାପ ଏକ ବିରାଟ ଷଡ଼ଯନ୍ତ୍ରର ଅଂଶବିଶେଷ ଥିଲା। ଏହା ସହିତ ସେ ନିଯୁକ୍ତି ପାଇଁ ଅନୁପଯୁକ୍ତ ବୋଲି କୋର୍ଟ କହିଛନ୍ତି। ପୂଜାଙ୍କ ବିରୋଧରେ ରହିଥିବା ଅଭିଯୋଗ ଜାଲିଆତିର ଏକ ବିରଳ ଉଦାହରଣ ଏବଂ ଦେଶ ପାଇଁ ଏହା କ୍ଷତିକାରକ ବୋଲି କୋର୍ଟ କହିଛନ୍ତି। ଏହା ସହିତ ଆସନ୍ତା ମାସେ ଯାଏଁ ଆବେଦନକୁ ଆଦେଶନାମାକୁ ସ୍ଥଗିତ ରଖିଛନ୍ତି କୋର୍ଟ। ଗତ ଅଗଷ୍ଟରେ ପୂଜାଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଥିଲା। ମାତ୍ର ବିଶେଷ ସମୀକ୍ଷା ପରେ ପୂଜାଙ୍କ ଆବେଦନ ଗ୍ରହଣୀୟ ନୁହେଁ ବୋଲି ଅନୁଭବ କରିଥିଲେ କୋର୍ଟ। ଅଦାଲତ ଆହୁରି କହିଛନ୍ତି, ସମାଜର ଅବହେଳିତ ବର୍ଗଙ୍କ ପାଇଁ ରହିଥିବା ସୁବିଧାକୁ ଅନ୍ୟାୟ ଭାବରେ ହାସଲ କରିବାକୁ ପୂଜା ଉଦ୍ୟମ କରିଥିଲେ। ବଢ଼ିଲା ପୂର୍ବତନ ଆଇଏଏସ ଟ୍ରେନି ଅଫିସର ପୂଜା ଖେଡକରଙ୍କ ଅଡୁଆ। ୟୁପିଏସସି ଠକେଇ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ୟୁପିଏସସି ଠକେଇ ମାମଲାରେ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଜାଲିଆତି ମାମଲାରେ ଗତ କିଛି ମାସ ତଳେ ପୁରା ଦେଶରେ ଚର୍ଚ୍ଚାର କାରଣ ପାଲଟିଥିଲେ ପୂଜା। ସେ ନିଜକୁ ଶାରୀରିକ ଏବଂ ମାନସିକ ଅକ୍ଷମତା ଦର୍ଶାଇ ବିଭିନ୍ନ ସୁବିଧା ହାସଲ କରିଥିଲେ। ସେ ନିଜର ନାଁ, ଓବିସି ପ୍ରମାଣପତ୍ର ପ୍ରଭୃତିର ଜାଲିଆତି କରିଥିବା ଅଭିଯୋଗ ହୋଇଥିଲା। କୋର୍ଟ କହିଛନ୍ତି, ପୂଜାଙ୍କ ବିଭିନ୍ନ କାର୍ଯ୍ୟକଳାପ ଏକ ବିରାଟ ଷଡ଼ଯନ୍ତ୍ରର ଅଂଶବିଶେଷ ଥିଲା। ଏହା ସହିତ ସେ ନିଯୁକ୍ତି ପାଇଁ ଅନୁପଯୁକ୍ତ ବୋଲି କୋର୍ଟ କହିଛନ୍ତି। ପୂଜାଙ୍କ ବିରୋଧରେ ରହିଥିବା ଅଭିଯୋଗ ଜାଲିଆତିର ଏକ ବିରଳ ଉଦାହରଣ ଏବଂ ଦେଶ ପାଇଁ ଏହା କ୍ଷତିକାରକ ବୋଲି କୋର୍ଟ କହିଛନ୍ତି।
एक सिंपल क्रिमिनल का काम नहीं है। इसमें प्री प्लान्ड वे से कॉन्स्पिरेसी के तहत ये सारा काम किया गया है। जिस तरीके से इसने अपने डॉक्यूमेंट्स चेंज किए, डिसेबिलिटीज़ चेंज की, सर्टिफिकेट चेंज किए और इसका मेडिकल टेस्ट अवॉइड किया, तो सारा सिस्टमेटिक जो इसने एक्टिविटीज़ की, उससे पता चलता है कि ये ऑफेंस प्री प्लान्ड वे में कुछ और लोगों के साथ मिलके किया है। जिस तरह से इसने अपने नाम की स्पेलिंग्स चेंज की, सिर्फ यूपीएससी के खिलाफ नहीं, सोसाइटी के खिलाफ है और ये संगीन अपराध है। इसकी इन्वेस्टिगेशन ज़रूरी है।